Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ତୁମେମାନେ ଜାଣିଛ କି ତୁମମାନଙ୍କର ବର୍ତ୍ତମାନ ସମୟରେ ଚଳିତ ବର୍ଷ କ'ଣ ହେଇଛି ନା ତୁମର ଯେଉଁମାନେ CPET ଦେବାକୁ ଚାହୁଁଛ, ସେମାନଙ୍କର ଫର୍ମ ଆପ୍ଲାଏ ଆରମ୍ଭ ହେଇଗଲାଣି। ତେବେ ଆଜିର ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଦେବି କେଉଁଭଳି ଭାବରେ ନିଜ ମୋବାଇଲ ଫୋନରେ ଘରେ ବସିକରି ହିଁ ବହୁତ ସହଜ ଏବଂ ସରଳ ଉପାୟରେ ତୁମେମାନେ CPETର ଆବେଦନ ଫର୍ମଟିକୁ ଆରାମସେ ଆବେଦନ କରିପାରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛ, ନିହାତି ଭାବରେ ଚ୍ୟାନେଲକୁ ଏଇଭଳିଆ ସବୁ ଅପଡ଼େଟ୍ର ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରି ରଖିଦେଇଥିବ। ତେବେ ଦେଖ, ସର୍ବପ୍ରଥମେ ନିଜର ଯେକୌଣସି ଗୁଗଲ କ୍ରୋମ୍ ହେଉ ବା ଯେକୌଣସି ବ୍ରାଉଜରକୁ ଯିବ, ସେଠାରେ ସାମ୍ସ ଲେଖି ସର୍ଚ୍ଚ କରିଦେଲା ପରେ ଦେଖିବ ସେଠି ଗୋଟେ ପୋଷ୍ଟ ଗ୍ରାଜୁଏସନ୍ ଅପସନ୍ ଥିବ। ପୋଷ୍ଟ ଗ୍ରାଜୁଏସନ୍ ଅପସନ୍କୁ କ୍ଲିକ୍ କରିଦେଲା ପରେ ଏଇଭଳିଆ କିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ବା PG entrance ପାଇଁ ଯେଉଁ କଣ୍ଡକ୍ଟ କରାଯାଉଛି ଅଫିସିଆଲ୍ ୱେବସାଇଟ୍ ଖୋଲିଯିବ। ଖୋଲିଗଲା ପରେ ଦେଖିପାରୁଥିବ, ଏଠାରେ ଯେଉଁମାନେ ରେଜିଷ୍ଟର କରିନାହ, ନିହାତି ଭାବରେ ଏଠାରେ କରିଦେଇଥିବ। ଯଦି କରି ନାହ, ତାହେଲେ ନିହାତି କରିବ ଏବଂ ଯଦି କରିଦେଇଛ, ତାହେଲେ ବହୁତ ଭଲ କଥା। ଯେଉଁମାନେ ବି ଦେଖ ଏଠାରେ ରେଜିଷ୍ଟର କରିନାହ, ସେମାନେ ସର୍ବପ୍ରଥମେ କ'ଣ କରିବ ନା ଦେଖ, ଏଠି ଯେଉଁ ଲେଖା ହେଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅପସନ୍ଟିକୁ, ତାକୁ ସମସ୍ତେ ସର୍ବପ୍ରଥମେ କ୍ଲିକ୍ କରିବ, ଯେଉଁମାନେ ରେଜିଷ୍ଟର କରିନାହ। ଠିକ୍ ଅଛି? ଯେଉଁମାନେ ରେଜିଷ୍ଟର କରିଦେଇଛ, ସେମାନଙ୍କୁ ଆଉ ସେଟା ମାରିବାକୁ ପଡ଼ିବନି। ତାପରେ କ୍ଲିକ୍ କରିଦେଲା ପରେ କିଛି ସମୟ ନେବ, ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ। ତେବେ ଏଇ ଯେଉଁ ଇଣ୍ଟରଫେସ୍ଟି ଖୋଲିଲା, ଏଠି ତୁମେ କ'ଣ କରିବ ନା ନିଜର ନେମ୍, ଷ୍ଟୁଡେଣ୍ଟ ନେମ୍ଟିକୁ କ୍ୟାପିଟାଲ ଲେଟରରେ ଫୁଲ୍ରେ ଲେଖିବ। ଦେନ୍ ଏଠାରେ କ'ଣ କରିବ ନା ଏଠାରେ ତୁମମାନଙ୍କର ମୋବାଇଲ ନମ୍ବରଟି ଦେଇଦେବ। ହେଲା, ଏଇଠି ତୁମମାନଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଇମେଲ୍ ID, ଯେଉଁ ଇମେଲ୍ IDକୁ ତୁମମାନଙ୍କର ସବୁ ନୋଟିଫିକେସନ୍ ଆସିବ, ଦେବ। ତାପରେ ତୁମର ଏଠି date of birth choose କରିବ। ଏଠି କ୍ୟାଲେଣ୍ଡର ଅପସନ୍ ଅଛି, ଏ କ୍ୟାଲେଣ୍ଡର ଅପସନ୍କୁ ମାରିକି ଚୁଜ୍ କରିପାରିବ। ଡେଟ୍ ଅଫ୍ ବାର୍ଥ ଚୁଜ୍ କରିଦେଲା ପରେ କ'ଣ କରିବ ନା ତାପରେ ଗୋଟେ ସେକେଣ୍ଡ ପିଲା, ତାପରେ ଏଠାରେ ତୁମମାନେ ଜେନେରେଟ୍ OTP କରିବ। ଏଠି ଯେଉଁ ମୋବାଇଲ ନମ୍ବର ଦେଇଥିବ, ସେ ମୋବାଇଲ ନମ୍ବରକୁ OTP ଯିବ। ସେଇ OTP ଗଲା ପରେ ତୁମମାନେ କ'ଣ କରିବ ନା OTPଟା ଦାଖିଲ କଲା ପରେ ତୁମମାନଙ୍କର କ'ଣ ହେବ ନା ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ସେକେଣ୍ଡ ଷ୍ଟେଜ୍ ତୁମମାନେ କ'ଣ କରିବ? ସେକେଣ୍ଡ ଷ୍ଟେଜ୍ ରେଜିଷ୍ଟ୍ରେସନ୍ ପରେ କ'ଣ କରିବ ନା ଏଇଠିକି ଦେଖ, ଏଇଠି ଅପସନ୍ ଗୋଟେ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଏଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କଲା ପରେ ତୁମମାନଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇକି ତୁମମାନେ କ'ଣ ରେଜିଷ୍ଟର କରିଥିଲ, ସେଠି ପାସୱାର୍ଡ଼ ମଧ୍ୟ ଗୋଟେ ସେଟ୍ କରିବାକୁ ଦେଇଥିବ। ସେଇ ମୋବାଇଲ ନମ୍ବର ପାସୱାର୍ଡ଼ଟି ଏଠାରେ କ'ଣ କରିବ ନା ଏଠାରେ ଦେଖ, ଆରାମସେ ସିମ୍ପଲ୍ ସେ ଦାଖିଲ କରିଦେବ। ମୁଁ ଏଠାରେ ଦାଖିଲ କରିଦେଉଛି। ଦାଖିଲ କରିଦେଲା ପରେ ଏଠାରେ ଯେଉଁ ଦେଇଛି ତୁମର ନମ୍ବର କୋଡ଼୍ଟି, ସେଇ ନମ୍ବର କୋଡ଼୍ଟିକୁ ହିଁ ତୁମମାନେ ଏଠାରେ ଏଣ୍ଟର କରିବ। ଏଣ୍ଟର କରିକି ଏଠାରେ ଗୋ ମାରିଦେବ। ଗୋ ମାରିଦେଲା ପରେ ଦେଖିପାରୁଥିବ, ଏଠାରେ ଜଣେ ମୋର ସାନ ଭାଇଙ୍କର ID password ଖୋଲିଗଲା। ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ସେମାନେ ଦେଖ କ'ଣ ତୁମମାନଙ୍କର ଯେତେଟା ପ୍ରୋସେସ୍ ରହିଛି, ତୁମେ ସେଇ ପ୍ରୋସେସ୍ ଗୁଡ଼ିକ ଯଦି କମ୍ପ୍ଲିଟ୍ କରିଥିବ, ଗ୍ରୀନ୍ କଲର୍ ହେଇଯାଇଥିବ। ଅଦର ପ୍ରୋସେସ୍ ଗୁଡ଼ିକ ପେଣ୍ଡିଂରେ ଏମିତି I button ଆସିକି ଆସୁଥିବ। ଯେହେତୁ ସେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ଏଇଟା ଗ୍ରୀନ୍ ହେଇଯାଇଛି, କମ୍ପ୍ଲିଟେଡ଼। ଦେନ୍ ଆପ୍ଲିକେସନ୍ ଫର୍ମ ପେଣ୍ଡିଂ ଅଛି, ଫିସ୍ ପେମେଣ୍ଟ ମଧ୍ୟ ପେଣ୍ଡିଂ ଅଛି, ପ୍ରିଣ୍ଟ କାମ ମଧ୍ୟ ପେଣ୍ଡିଂ ଅଛି। ଏ ତିନିଟା ପ୍ରୋସେସ୍ ବାକି ଅଛି। ତେବେ ଦେଖିପାରୁଥିବ, ବାଁ ପଟେ ତୁମର ସାଇଡ଼୍ ବାରେ ଦେଖିବ ଦୁଇଟା ଆରୋ ଅଛି, ସେ ଆରୋକୁ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ ଦେଖିପାରୁଥିବ ଏଠାରେ କ'ଣ ଏଠି ଅପସନ୍ ସବୁ ଖୋଲିଯିବ। ଏଇ ଅପସନ୍ ଦେଖ, ଆପ୍ଲିକାଣ୍ଟ ପ୍ରୋଫାଇଲ୍ ଅଛି, ଆପ୍ଲିକେସନ୍ ଫର୍ମ ଅଛି, କାଫ୍ ଫିସ୍ ପେମେଣ୍ଟ ଅଛି, ପ୍ରିଣ୍ଟ କାଫ୍ ଅଛି, ପେମେଣ୍ଟ ହିଷ୍ଟ୍ରି ଅଛି। ଏଠାରେ ତୁମମାନେ କ'ଣ କରିବ ନା ଏଠାରେ ଆପ୍ଲିକେସନ୍ ଫର୍ମକୁ ମାରିବ। ହେଲା, ଆପ୍ଲିକେସନ୍ ଫର୍ମକୁ ମାରିଲା ପରେ ପୁଣି କିଛି ଗୋଟେ ସମୟ ନେବ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଇଭଳିଆ ଇଣ୍ଟରଫେସ୍ ଖୋଲିଗଲା ପରେ ଏଠି ଦେଖିପାରୁଥିବ କ'ଣ ତୁମମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଜେନେରେଟ୍ ହେଇଯାଇଛି। ଏଠାରେ ତୁମମାନେ କ'ଣ କରିବ ନା ନିଜର ଯେତିକି ବି ଡିଟେଲ୍ସ ଅଛି, ତାକୁ ଆରାମସେ ଫିଲ୍ କରିଦେବ। ଠିକ୍ ଅଛି? ଏଠି applicants name, father name, mother name ସବୁ ଫିଲ୍ କରିବ। ଫିଲ୍ କଲା ପରେ ତାପରେ ତୁମର ଏଠି ଯେତିକି ବି ଆନୁଷଙ୍ଗିକ ଡିଟେଲ୍ସ, ଯେମିତିକି blood group, gender, religion, date of birth, ତାକୁ ମଧ୍ୟ ଫିଲ୍ କରିଦେବ। ଆଇଡେଣ୍ଟିଫିକେସନ୍ ଟାଇପ୍ରେ ନିଜର ଆଧାର ନମ୍ବର ଯାହା ବି ରହିଛି ଡିଟେଲ୍ସ, ତାକୁ ଦେଇଦେବ। ଦେନ୍ ତାପରେ ଦେଖ, ଏଠି ଆପାର ID ଯେଉଁ ଅଛି, ସେଇଟା କମ୍ପଲସରି ନୁହେଁ, ତମ ପାଖରେ ଥିଲେ ଦେବ, ନହେଲେ ନାହିଁ, ସେଥିରେ କିଛି ଅସୁବିଧା ନାହିଁ। ତାପରେ ଏଠି ତୁମର ଆଡ୍ରେସ୍ ଦେବ, ଏଠି କ'ଣ କ'ଣ ଆଡ୍ରେସ୍ ରହିଛି। ଦେନ୍ ହ୍ୱାଟ୍ସଆପ୍ ନମ୍ବର ଦେବ, ପିନ୍କୋଡ଼୍ ଦେବ, ମୋବାଇଲ୍ ନମ୍ବର, ଯାହା ବି ତୁମର ଆବଶ୍ୟକୀୟ ଆନୁଷଙ୍ଗିକ ଜିନିଷ ଅଛି ଦେଇଦେବ। ତେବେ ଏଠାରେ ବଡ଼ ପ୍ରୋବ୍ଲେମ୍ ହେଉଛି, ମୁଁ ତୁମମାନଙ୍କୁ କହିଥିଲି କି ଏଥରକ ଚଳିତ ବର୍ଷ ସେ କହିଛନ୍ତି ତୁମମାନଙ୍କର ଇନକମ୍, କାଷ୍ଟ, ରେସିଡେନ୍ସ ଏ ତିନିଟା ଦେବାକୁ। ତେବେ ଦେଖ, ଯେଉଁମାନଙ୍କ ପାଖରେ ପୁରୁଣା ରହିଛି, ହେଲା, ଏଠି ଦେଖ ତୁମମାନଙ୍କର ମାରିଛି ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ଧରିନିଅ ବହୁତ ସାରା ପିଲା କହିବେ, ସାର୍, ଆମେ ତ ନୂଆ ଆପ୍ଲାଏ କରୁନୁ, ପୁରୁଣା ଅଛି। ତ ପୁରୁଣାର ବର୍ତ୍ତମାନ ସେମାନେ କାମ ଚଳାଇବା ପାଇଁ ଦେଇଦେଇଥାଅ। ହେଲା, ପୁରୁଣା ରେସିଡେଣ୍ଟ ସାର୍ଟିଫିକେଟ୍ର କ'ଣ ଏମିତି ଯେଉଁ ଗୋଟେ ନମ୍ବର ଥାଏ ରେସିଡେଣ୍ଟର, ତାକୁ ଦେବ। ହେଲା, ଦେଲା ପରେ ସେ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ବା ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତାକୁ ଫଟୋ ଉଠେଇକି ଆଡୋବ୍ ସ୍କାନରେ ଫାଇଲ୍ କରିକି ଏଠି କ'ଣ ଚୁଜ୍ ଫାଇଲ୍ ଅପଲୋଡ଼ କରିବ। ହେଲା, ଅପଲୋଡ଼ କଲା ପରେ ଏଠି ଦେଖିବ ଇସ୍ୟୁ ଅଥରିଟି କିଏ, ତାକୁ କିଏ କ'ଣ କରିଛନ୍ତି ନା ତାକୁ ଇସ୍ୟୁ କରେଇଛନ୍ତି। ସେଠି ଦେଖିବ ରେଭିନ୍ୟୁ ଅଫିସର ମାରିବ। ଦେନ୍ ଇସ୍ୟୁ ଡେଟ୍ ଏଠି ମାରିକି ସେଭ୍ ଆଣ୍ଡ ନେକ୍ସଟ ମାରିଦେବ। ହେଲା, ଏତିକି ତୁମର ହେଉଛି ପର୍ସନାଲ୍ ଡିଟେଲ୍ସ। ଏତିକି ପର୍ସନାଲ୍ ଡିଟେଲ୍ସ ମାରିଲା ପରେ ତାପରେ ଆସିବ ତୁମର କ'ଣ ନା ଆଡ଼ିସନାଲ୍ ଡିଟେଲ୍ସ। ଆଡ଼ିସନାଲ୍ ଡିଟେଲ୍ସ ସେମିତି ଦେଖ କ'ଣ କ'ଣ ଅଛି ନା, ଆଡ଼ିସନାଲ୍ ଡିଟେଲ୍ସରେ ତୁମେ ଯେତେବେଳେ ମାରିବ, ଆଡ଼ିସନାଲ୍ ଡିଟେଲ୍ସରେ ତୁମର କାଟେଗୋରୀ ମାଗିବ। ତୁମର କେଉଁ କାଟେଗୋରୀ ତୁମର ବିଲଙ୍ଗ କରୁଛ, ସେଇ କାଟେଗୋରୀକି ତୁମେ ଏଠାରେ ସିଲେକ୍ସନ୍ କରିବ, ହେଲା। ଦେନ୍ ତାପରେ ଏଠି ଦେଖ ତୁମର କ'ଣ ସବୁ ରହିଛି, ମାନେ ଏକ୍ସଟ୍ରା ତୁମର ମେରିଟ୍ସ, ତାକୁ ତୁମେ ଦେଇପାରିବ। ଯଦି କିଛି ନାହିଁ, ନନ୍ ଅଫ୍ this ମାରିବ। ଦେନ୍ ଆପ୍ଲିକାଣ୍ଟସ୍ ୱେଲଫେୟାର କ୍ଲାସିଫିକେସନ୍, ତୁମେ କେଉଁ କ୍ଲାସିଫିକେସନ୍ ଅଛ, ଯଦି ଅଛ ତାହେଲେ ମାରିବ, ନହେଲେ ନାହିଁ ଛାଡ଼ିଦେବ। ଦେନ୍ ହେଉଛି ୱେଟେଜ୍। ୱେଟେଜ୍ ଯେଉଁମାନେ NCC ନେଇଛ, NCC ବି ଅଛି କି ସି ଅଛି କି all NCC camp course activities କରିଛ, ତାକୁ ମେନସନ୍ କରିବ। ଯଦି NSS volunteer ଅଛ, ଆୱାର୍ଡ଼ ୟୁନିଭର୍ସିଟି ଲେଭେଲ୍ ଆୱାର୍ଡ଼ ପାଇଛ, ତାକୁ ଦେଖେଇବ। ଷ୍ଟେଟ୍ କାଟେଗୋରୀ ହଉ, ନ୍ୟାସନାଲ୍ ଲେଭେଲ୍ ହଉ, ଇଣ୍ଟରନ୍ୟାସନାଲ୍, ଯାହା ବି ତୁମ ପାଖରେ ଅଛି ତୁମର ଯେଉଁଟା ରହୁଛି ୱେଟେଜ୍ ପାଇଁ, ହେଲା, ସେ ସବୁ ଜିନିଷ ଗୁଡ଼ିକ ତୁମେ ଏଠି ଦେଇକି କ'ଣ କରିବ? ସେଭ୍ ଆଣ୍ଡ ନେକ୍ସଟ କରିକି 3 ନମ୍ବର ପୋର୍ସନକୁ ଯିବ, ହେଲା। 3 ନମ୍ବର ପୋର୍ସନକୁ ଗଲା ପରେ ତୁମର ଆସିବ ଏଜୁକେସନାଲ୍ କ୍ୱାଲିଫିକେସନ୍। ତେବେ ଏଠାରେ ଦେଖ, ବଡ଼ କଥା, ବହୁତ ପିଲାଙ୍କର ଏଇଠୁ ଅସୁବିଧା ହେଉଛି। ଏଠାରେ କ'ଣ କରିବ ନା ଦେଖ, ସେମାନେ ପଚାରିଛି ତୁମ ଗ୍ରାଜୁଏସନ୍ ଏକ୍ଜାମିନେସନ୍। ଗ୍ରାଜୁଏସନ୍ ଏକ୍ଜାମିନେସନ୍ ତୁମେ ଯଦି ପାସ୍ କରିଛ ଅଲରେଡ଼ି ପୂର୍ବରୁ, 2025 ପୂର୍ବରୁ ପାସ୍ ଯଦି, ଏଟା ପାସ୍ ଦେବ, ହେଲା। ଯଦି ଏଠାରେ ପାସ୍ ଦେଉଛ, ତାହେଲେ କ'ଣ ଅପସନ୍ ଆସିବ? ତେବେ ଦେଖ, ଯଦି ଏଠାରେ ତୁମେ ପାସ୍ ଦେଉଛ, ପାସ୍ ଦେଲା ପରେ ଏଠି ଅପସନ୍ ଆସିବ, +2 ତୁମର ରେଜଲ୍ଟ ମାଗୁଛି, ହେଲା। +2 କେବେ ପାସ୍ କରିଛ, କେଉଁ ଷ୍ଟ୍ରିମ୍ରେ କରିଛ, କେଉଁ ଇୟର୍, ମାର୍କ ଟାଇପ୍, କେଉଁ ୟୁନିଭର୍ସିଟି, ରୋଲ୍ ନମ୍ବର ଦେବ, ମାର୍କ ଦେବ, ଦେଇକି ତୁମେ କ'ଣ +2ଟା ଅପଲୋଡ଼ କରିବ, ହେଲା। କେତେ ମାର୍କ ରଖିଛ, ଏଇଠି ପରସେଣ୍ଟେଜ୍ ଅଟୋମେଟିକାଲି ଶୋ କରିବ। ଦେନ୍ ତାପରେ ଧର ଏଠି ତୁମର ଗ୍ରାଜୁଏସନ୍ ଦେବ। ଯେଉଁମାନେ ପାସ୍ ଆଉଟ୍ ଅଛ, ସେମାନେ ଗ୍ରାଜୁଏସନ୍ ଏଠାରେ ଦେବ, ହେଲା। ଯେଉଁମାନେ ଆପେରେ ମାରିବ, ଦେଖ, ଏଇଠି ଆପେରେ ମାରିଲେ ଗ୍ରାଜୁଏସନ୍ ଆସିବନି, ଗ୍ରାଜୁଏସନ୍ 2025 ପଡ଼ିକି ବ୍ଲାଙ୍କ ପଡ଼ିବ। ଏଇଟା ତୁମେ କ'ଣ ଫର୍ଦର ଯେତେବେଳେ ଏଣ୍ଟ୍ରାନ୍ସ ଦେଇସାରିବ, ତାକୁ ଅପଡ଼େଟ୍ କରାଇବ, ହେଲା। ଦେନ୍ ତାପରେ ଦେଖ, ଏଠି ତୁମର କ'ଣ ସିଲେକ୍ଟ ଗ୍ରାଜୁଏସନ୍ ସବଜେକ୍ଟ। ଏଠି ତୁମେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇଛି, ଯେଉଁଟା ବହୁତ ବି ଗୁରୁତ୍ୱପୂର୍ଣ୍ଣ। ଦେଖ, ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ଦେଇଛି? First, student from non CBCS stream, the core is synonymous to honours and each paper of 100 mark is equivalent to 6 credit. ଯେଉଁମାନଙ୍କର ନନ୍ CBCS ପିଲା, ସେମାନଙ୍କର କ'ଣ 100 ମାର୍କର ଗୋଟେ ପେପର୍ ହେଉଛି 6 କ୍ରେଡ଼ିଟ୍। ତ ସେମାନେ ସେଇ ଅନୁସାରେ ହିସାବ କରିବେ। ନନ୍ CBCS ବାଲା ଅଛନ୍ତି, ଅର୍ଥାତ୍ 2019 ପୂର୍ବରୁ ଯେଉଁମାନେ CPET ଦେଉଛନ୍ତି, ଦେବାକୁ ଚାହୁଁଛନ୍ତି, 19 ପୂର୍ବରୁ ଯେଉଁମାନେ ପାସ୍ କରୁଛନ୍ତି, ସେମାନେ ହେଉଛନ୍ତି ନନ୍ CBCS। ଯେଉଁମାନେ CBCS, ଦେଖ, according UGC guideline, choice based credit system, a minimum of 24 credits in elective papers are required for admission into PG courses. If your credit is less than 24 in the elective papers, you will not able to eligible to apply the subject, ହେଲା। ଅର୍ଥାତ୍ ଏଠି ସେ କହୁଛନ୍ତି କି UGC guideline ଅଣ୍ଡରରେ ଯେଉଁ ପିଲାମାନେ ଇଲେକ୍ଟିଭ୍ ପେପରରେ 24 କ୍ରେଡ଼ିଟ୍ ରଖିବେନି, ଯେହେତୁ ତୁମର ଚାରିଟା ଇଲେକ୍ଟିଭ୍ ଅଛି, ଚାରିଟା ଇଲେକ୍ଟିଭ୍ ମାନେ 6 6 କେତେ? 6 6 12, 12 12 24। 24 କ୍ରେଡ଼ିଟ୍ ଯଦି ନ ହେବ, ସେମାନେ ସେ ଇଲେକ୍ଟିଭ୍ ପେପରରେ PG କରିପାରିବେ ନାହିଁ, ହେଲା। ସେ କଥାଟା ଏଠି କୁହାଯାଇଛି। ତେବେ ଏଠାରେ କ'ଣ କରିବ? ଦେଖ, ପାସ୍ ବା ଆପେୟାର। ତୁମେ ଯଦି ପାସ୍ ଅଛ, କେଉଁ ସବଜେକ୍ଟରେ ପାସ୍ କରୁଛ, ଆପେୟାର କରୁଛ, ଗ୍ରାଜୁଏସନ୍ ଦେବ କୋର୍ସ ନା ପାସ୍ରେ, ହେଲା। ତୁମେ ପ୍ରାୟତଃ ସବୁ କୋର୍ ଦେବ। କୋର୍ ଦେଲା ପରେ ଏଠି କ'ଣ ଦେଖ, ଏଠି ମୁଁ କୋର୍ସ ୟୁଜ୍ କରିଦେଉଛି। କୋର୍ସ ସିଲେକ୍ସନ୍ କରିଦେଲା। ଦେନ୍ ହେଲା କ'ଣ ମେଜର, ସେ କୋର୍, ଅନର୍ସ ବା ମେଜର ତୁମ ଏଠାରେ ଦେଇଦେବ। ଏଠି ହଁ, ଏଠି ଗ୍ରାଜୁଏସନ୍ ସିଲେକ୍ଟ କଲା ପରେ ହିଁ ସବୁ ଆସିବ। ଆଉ ହଁ, ଯେଉଁ ପିଲାମାନେ ଏଠି ସିଲେକ୍ଟ ନ କରିବେ, କିଛି ଆସିବନି। ଧର ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ମୋର ସିଲେକ୍ଟ କରୁଛି, ହେଲା, କାରଣ ଏଇଟା ନିହାତି ଦେବାକୁ ପଡ଼ୁଛି ନା। ହେଲା, ଇଏ +2 ଗଲା। ଏବେ ମୁଁ +3ଟା ସିଲେକ୍ଟ କରୁଛି। ଆର୍ଟ୍ସ ଆସିଲା, ହେଲା। କେଉଁ ଟାଇପ୍ର ତୁମେ ଏଠି ସିଲେକ୍ଟ କରିପାରିବ, କେଉଁ ବୋର୍ଡ଼, କେଉଁ ୟୁନିଭର୍ସିଟି ଅଣ୍ଡରରେ ମଧ୍ୟ ସିଲେକ୍ଟ କରିଦେଇ ତାକୁ ଛାଡ଼ିଦେବ, ହେଲା। ଏଇଟା ଆପେୟାରରେ। ଧନ୍ୟ ଏଠି ମୁଁ ଟା ମାର୍କ ଟାଇପ୍ କଲି CGPA, କେଉଁ ୟୁନିଭର୍ସିଟି, ଧନ୍ୟ ମୁଁ ଉତ୍କଳର କରୁଛି। ଏଇଠି ଉତ୍କଳ ଦେଖ ଅଛି, ଉତ୍କଳ ୟୁନିଭର୍ସିଟି ମାରିକି ଛାଡ଼ିଦେଲି, ହେଲା। ଏଇଟା ତ ମୋର ଆସିନି, ଏଇଟା ମୁଁ ଅପଡ଼େଟ୍ କରିବାକୁ ଦରକାର ନାହିଁ। ତାପରେ ଦେଖ ଏଇଠି, ଏଇ ଦେଖ, ଏଇଠି ଆଇଲା ତୁମର ସବଜେକ୍ଟ, ହେଲା। ଏ ଉପର ଅପସନ୍ ଯଦି ତୁମେ ଚୁଜ୍ ନ କରିବ, ତାହେଲେ ମନେକର ତଳ ଅପସନ୍ରେ ଖୋଲିବନି। ଧନ୍ୟ ଏଇଠି ଯେହେତୁ ମୁଁ ଓଡ଼ିଆ ପିଲା, ତ ଏଠି ମୁଁ ଓଡ଼ିଆ ଖୋଲିକି ଦେଇଦେଲି। ତୁମେ ଅଦର ସବଜେକ୍ଟ ଦେଇପାରିବ। କ୍ରେଡ଼ିଟ୍ ଦେଖ, 84 କ୍ରେଡ଼ିଟ୍। ଯଦି ନନ୍ CBCS ପିଲା, ଏଠି ନନ୍ CBCS choose କରିବ। ଫାର୍ଷ୍ଟ ସେମିଷ୍ଟର ଇଲେକ୍ଟିଭ୍ ଧରିନିଅ ମୋର ଥିଲା କ'ଣ? ମୋର ଫାର୍ଷ୍ଟ ଥିଲା ଏଜୁକେସନ୍, ତ ଏଠି ମୁଁ ଏଜୁକେସନ୍ ମାରିଦେଉଛି, ଏଜୁକେସନ୍ ହେଲା। ସେକେଣ୍ଡ କ୍ରେଡ଼ିଟ୍ ସଂଖ୍ୟା ହେଉଛି 6। ମନେ ରଖ, ପ୍ରାୟତଃ ଦେଖିବ 6 ଥିବ, 4 କାହାର ନଥିବ ପ୍ରାୟତଃ, ହେଲା। ସେକେଣ୍ଡ ହେଉଛି ମୋର କ'ଣ ନା ସୋସିଓଲୋଜି, ହେଲା। ଏଇଠି ବି 6 ମୁଁ ଦେଲି। ସେମିତି ଥାର୍ଡ଼ ଇଲେକ୍ଟିଭ୍ ହେଉଛି ମୋର ପୁଣି ଏଜୁକେସନ୍, ଏଠି ପୁଣି ମୁଁ 6 କ୍ରେଡ଼ିଟ୍ ଦେଲି। ଆଉ ହଁ, ଦେଖିକି ଅନୁସାରେ ଦେବ, ହେଲା। ଯେହେତୁ ତୁମେ ଯେଉଁମାନେ ଆପେୟାର ପକାଉଛ, ସେମାନଙ୍କ ରେଜଲ୍ଟ ଆସିନି, ତ ପ୍ରାୟତଃ ସମସ୍ତଙ୍କ 6 କ୍ରେଡ଼ିଟ୍ ରୁହେ, ଟେନସନ୍ ନିଅନି, ଦେଇଦେବ, ହେଲା। କେଉଁ ସବଜେକ୍ଟ ତୁମେ ଏଠାରେ ଦେବ। ଧନ୍ୟ ମୁଁ ଏଠି ଓଡ଼ିଆ ଦେଇଛି, ଏଇଠି ମୁଁ ଫାଷ୍ଟ ଓଡ଼ିଆ ଚୁଜ୍ କରିଦେଲି, ଆଡ଼୍ କରିବି।
ଦେଖ, "Please choose pass graduation with honours." Okay, ଏଇଠି ଦେଖ, ଏଇଟା ମୁଁ ଅନର୍ସ କୋର୍ସ ଚୁଜ୍ କରିଦେଲି, ହେଲା। ଅନର୍ସ ଚୁଜ୍ କଲି। ଏମିତି ଧର ଅନର୍ସ ମେଜର ହେଉଛି, ଧର ଏଇଠି ମୁଁ ଓଡ଼ିଆ ଦେଇଦେବି। ଏବେ ଏଠାରେ ଦେଖିପାରୁଥିବେ, ମୁଁ ଏଠି ଓଡ଼ିଆ ସବଜେକ୍ଟ ଦେଇକି ଆଡ଼୍ କରିଦେଲି। ଯେଉଁମାନେ ଧନ୍ୟ ମୁଁ ଓଡ଼ିଆ ଦେଇଛି, ହେଲା, ଅନର୍ସ ପେପର୍ ଅଛି, ମୁଁ ଏଠି ଓଡ଼ିଆ କଲି। ଏଇଠି ଦେଖ, ଆଡ଼୍ ଅପସନ୍ ଆଇଲା, ସିରିଏଲ୍ ନମ୍ବର 1। ଯଦି ଧନ୍ୟ ମୁଁ ଏଇନା ୟା ପରେ ଚାହିଁବି ମୁଁ ସୋସିଓଲୋଜି ଆଡ଼୍ କରିବାକୁ, ଧନ୍ୟ ସୋସିଓଲୋଜି ମୁଁ ଦେବାକୁ ଚାହୁଁଛି, ହେଲା। ଦେଖ, ଧନ୍ୟ ମୁଁ ସୋସିଓଲୋଜି ଦେବି, ଇଲେକ୍ଟିଭ୍ ହେଲା, ଓଡ଼ିଆ ଅଛି। ମୁଁ କେଉଁଟା କେଉଁଟା ପକେଇ ପାରିବି ଦେଖ, ସାଇକୋଲୋଜି, ଏଜୁକେସନ୍, ଇଏ ସୋସିଓଲୋଜି ଆସୁନି, ବୁଝିପାରୁଛ? କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି ଠିକ୍ ସେ ପିଲା, ବଟ୍ ଆସୁନି, ହେଲା। ଇଲେକ୍ଟିଭ୍ ଯେଉଁ ମୋର ଦେଇନି, ସେଇଟାରେ ଆସୁନି। ତ ତୁମେ ଗୋଟେ କାମ କର, ଯେଉଁଟା ନିଜ ଅନର୍ସ ସବଜେକ୍ଟ ସେଇଟା ହିଁ ପକାଇବ, ହେଲା। ଅନର୍ସ ସବଜେକ୍ଟ ପକାଇଲା ପରେ ଯଦି ଦେଖ, ସିଲେକ୍ଟ ସେଣ୍ଟର, କେଉଁ ସେଣ୍ଟର ତୁମେ କରିବ। ଯଦି ଧନ୍ୟ ଆମର ଯାଜପୁର, ମୁଁ ଏଠି ଯାଜପୁର ଚୁଜ୍ କରିଦେଲି। ଚୁଜ୍ କରିଦେଇ କ'ଣ ସେଭ୍ ଆଣ୍ଡ ନେକ୍ସଟ କରିବ, ହେଲା। ସେଭ୍ ଆଣ୍ଡ ନେକ୍ସଟ କରିଦେଲା ପରେ ତୁମର କ'ଣ ହେବ? ତାପରେ section upload photo and other ଡିଟେଲ୍ସକୁ ତୁମମାନଙ୍କ ପାଖରେ ଖୋଲିଯିବ, ହେଲା। ସେଠି କ'ଣ କରିବେ ନା ତୁମର ଫଟୋ ଆଉ ତୁମର ଆଉ ଯାହା ଡକୁମେଣ୍ଟ ସବୁ ଦରକାର ଅଛି, ଯେମିତି ଇନକମ୍ ହଉ, କାଷ୍ଟ ହଉ, ସେଇଟା ସବୁ ଅପଲୋଡ଼ କରିବ। ଅପଲୋଡ଼ କରିକି ଫାଇନାଲ୍ ସବମିଟ୍ କରିବ। ଆଉ ଫାଇନାଲ୍ ସବମିଟ୍ କଲା ପୂର୍ବରୁ ପିଲାମାନେ ଦୟାକରି ତନ ତନ କରିକି ଚେକ୍ କରିବ, ଠିକ୍ସେ ଦେଖିବ, ହେଲା। ଯଦି ବି କିଛି ଭୁଲ ଭଟକା ରହିଯିବ, କେହି ହଡ଼ବଡ଼ ହେଇପାରିବ, ପୁଣି ତୁମର ଡେଟ୍ ଅଛି, ସେଇ ସମୟରେ ତୁମେ ମଧ୍ୟ କରେକ୍ସନ୍ କରିପାରିବ, ହେଲା କି? ଏସବୁ ସେକ୍ସନ୍ ସରିଗଲା ପରେ ତାପରେ ତୁମର ଆସିବ କ'ଣ? ଥାର୍ଡ଼ ହେଉଛି କାଫ୍ର ଫି ପେମେଣ୍ଟ। ଫି ପେମେଣ୍ଟ କେମିତି କ'ଣ କରିବ? ଦେଖ, ଏଇଠି କାଫ୍ରେ ତୁମର ସବୁ ସରିଗଲା ପରେ ଫି ପେମେଣ୍ଟ ଆସିବ, ହେଲା। ଫି ପେମେଣ୍ଟ କେମିତି କ'ଣ କରିବ ତୁମେ ଜାଣିଛ। 500 ଟଙ୍କା ହେଉଛି ଫିସ୍ ରହୁଛି ତୁମମାନଙ୍କର, ହେଲା। 500 ଟଙ୍କାରେ ଧନ୍ୟ ତୁମେ ଓଡ଼ିଆ ସବଜେକ୍ଟ ଯଦି ଧନ୍ୟ କୋର୍ ସବଜେକ୍ଟ ଦେଲ, ତାହେଲେ 500। ଯଦି ଆଉ ଗୋଟେ ସବଜେକ୍ଟ ଏଣ୍ଟର କରିବ, ତାହେଲେ ଆଉ 300 ଯୋଡ଼ିବ। ଏମିତି କରି ତୁମେ ଯେତେଟା ସବଜେକ୍ଟ ଆଡ଼୍ କରିବ, ମିନିମମ୍ ପାଞ୍ଚଟା ସବଜେକ୍ଟ ଆଡ଼୍ କଲେ ସେ ଅନୁସାରେ ତୁମେ ଦେବ। ବେସିକ୍ ହେଉଛି 500, ପ୍ଲସ୍ ଆଉ ଯେଉଁ ଚାରିଟା ସବଜେକ୍ଟ, ପାଞ୍ଚଟା ସବଜେକ୍ଟ ଆଡ଼୍ କରିବ, ତ ତୁମେ ସେଇ ଅନୁସାରେ ପେମେଣ୍ଟ କରିପାରିବ, ହେଲା। ପେମେଣ୍ଟ କଲା ପରେ ତୁମମାନଙ୍କର ଦେଖିବ ଏଠି ପ୍ରିଣ୍ଟ କାପ୍ ଅପସନ୍ ଆସିଯିବ। ଦେନ୍ ତାପରେ ତୁମେ କ'ଣ କରିବ ନା ପ୍ରିଣ୍ଟ କାପ୍ କରିପାରିବ। ଆଉ ଯେଉଁମାନଙ୍କର ଅସୁବିଧା କିଛି ରହୁଛି, ଆପ୍ଲାଏ ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି, ମନେ ରଖ ଏଠି ହେଲ୍ପ ଡେସ୍କକୁ ଯାଇକି ମଧ୍ୟ ନିଜର ଆପ୍ଲିକେସନ୍ ଦେଇକି ଲେଖିପାରିବ ଏବଂ ଯାହା ବି ତୁମର ଡାଉଟ୍ ଅଛି, ତୁମେ ମଧ୍ୟ କ'ଣ କରିପାରିବ, କ୍ଲିୟର କରେଇପାରିବ। ତ ପିଲାମାନେ, ମୁଁ ଆଶା କରିବି ତୁମେମାନେ ଏଇ ଭିଡ଼ିଓରୁ ବହୁତ ସାରା ଜିନିଷ ଜାଣିପାରିଥିବ, କେମିତି କ'ଣ ମୋବାଇଲ ଆପ୍ଲାଏ କରନ୍ତି ଜାଣିପାରିବ, ଶିଖିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ। ଆଉ କ'ଣ ଯାହା ବି ଯେତିକି ସବୁ ଡାଉଟ୍ସ ହେଉଛି ପକେଇବାରେ, ମୁଁ ନିହାତି ଭାବରେ ଧୀରେ ଧୀରେ କରି, ମୁଁ ଯେହେତୁ ଟିକେ ବ୍ୟସ୍ତ ରହିଯାଉଛି ପିଲା, ଧୀରେ ଧୀରେ ଭାବରେ ଭିଡ଼ିଓ ଆଣିବି। ସେ ପର୍ଯ୍ୟନ୍ତ କେହି ଟେନସନ୍ ନିଅନି। ଆମ ସହିତ ବଜାୟ ରହିଥା, ଯୋଡ଼ି ହେଇକି ରହିଥା ଏବଂ ଆମ ଉପରେ ସେମିତି ଭଲ ପାଇବା ରଖିଥାଅ। ତେବେ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।